ଇ ଗାଁ ଲୋକ ତତେ ଆଣିଛନ୍, ମୋର ବାଗିର ଲୋକ ତତେ ଠକାତା ବି ନାଇଁ।
ବେଶୀ ମଜା ନାଇଁ ଜାନବାର କା?
ହଁ।
ପଞ୍ଚା ଢୁଳିଆ ଇଂଲିଶ ଢୁଳିଆ।
ଇଂଲିଶ କରୁଛେ, ତତେ ଉଡ଼ିଆ ଥି ଝାଙ୍କି ଦେବେ, ନାଇଁ ଜାନବା କାଣା ଇଂଲିଶ କରୁଛୁ। ହଁ।
ଆଗ ରସ ଏ ରସ ପାଞ୍ଚ ଘର ଘର।
ହଁ। ଭଗବାନ। ହଁ।
ପାଞ୍ଚ ଘର ଘର।
ଭଗବାନ।
ଏବେ ହେବେ ମନ ମନ।
ହଁ।
ଏ ଦେଖି ଅଳ୍ପ
ହଁ। ହଁ।
ତୋର ଗୋଡ଼ ସୁନ୍ଦର ବୟସ ପାଞ୍ଚ ବ୍ୟାଗ ସୁନ୍ଦର ଶାଢ଼ୀ।
ଦେ।
ତୋର ହାତୀ ତୋର ବାଡ଼ି ତୁଳି ବୁଲିବ ତୋର ବେଗ ସୁନ୍ଦର ବାଲି।
ହଁ, ମାଲି ହାର ପିନ୍ଧିଛେ। ଦେଖ, ହାର ଦେଖ, କେତେ ଦେଲୁ ବଲ? କେତେ ଦେଲୁ ହାର ବଲ? ଟଙ୍କେ 10 ଦେଲି। ହଁ ହଁ। ଆଗୋ ଆଗୋ ମାମୁ ଗୋ, ତାହେଲେ ମୋ ନଗା ଶୁଣିଲା ଯେ ହେଲା କି ନାଇଁ ହେଲା?
ହୋ ହୋ।
ଆଗୋ ମାମା,
ଓ।
ଏଇଟା ମୋର ଦୁଇ ଯୁଗ ଗଲା, ହେଲେ ଚାରି ଯୁଗରେ ଦୁତି କେନ ଅବତାରେ ଜନ୍ମ ହେଇଥିଲେ?
ହୋ। କହିଦେ ବତା, କହିଦେ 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 ବାବା।
ଚାରିଟା ଯୁଗ ଅଛି, ସତ୍ୟ, ତ୍ରେତୟା, ଦ୍ୱାପର, କଲି।
ହଁ।
ଚାରି ଯୁଗରେ ଦୂତୀଙ୍କ ନାଁ କାଁ କାଁ ଥିଲା?
ହୋ ବତା।
ଆର୍ କେନ୍ କେନ ଜନ୍ମ ହେଇଥିଲେ ଦୂତୀ?
ହୋ।
ଦୂତୀ ବୋଲଲେ ନାଇଁ ହୁଏ, ଡନ୍ ନାଚିଲେ ବି ନାଇଁ ହୁଏ।
ନି ହୋ। ପଳେଇ ଯିବୁ।
ଡନ୍ ଭାବ ଅର୍ଥ ଜାଣିଥିବ ଆର୍ ଡନ୍ ନାଚି ହେବ।
କି ବାଲା ନି ହୋ।
ଖାଲି ସମ୍ବଲପୁରୀ ଗାଇକରି ଡନ୍ ନାଚିଦେଲେ ପଇସା ସକାଳୁ ବନବ ରାନ୍ଧିଛା।
ତୁଇ କରି ପଳେଇ ଯିବୁ।
ଆମଗ ତାହେଲେ କହିଦେମା ଚାରି ଯୁଗର କଥା। ଆଗ ଦୂତୀ ସଜନୀ ମତେ ଏକେ ନାଇଁ ଜାଣି ଗୋ, ମୁଇଁ ପରେ ମାମୁ ଦୁଇଟାର ମା।
କେତେଟା?
ଆରେ ଶୁଣବା ପହଲେ ଶୁଣ ଗୋ ଶୁଣ, କହୁଛେ ମୋର ନା।
ମାହାଜିଟେ ହେଇଯିବ।
ଆରେ ଶୁଣବା ପହଲେ ଶୁଣ ଗୋ ଗେଲା, ଆରେ କହୁଛେ ମୋର ନା। আর কে নাই জানে মুই দুতি সজনী, মুই পরে মামু দুইটার মা। আর কে নাই জানে মুই দুতি সজনী, মুই পরে মামু দুইটার মা। আর শুনবা বয় শোনা গো শোনা, কହୁছে মোরা।
ହେନ୍ତା କା? ଆଗ ଆମ ସତ୍ୟ, ତ୍ରେତୟା, ଦ୍ୱାପର, କଳି କେନ୍ ଯୁଗରେ କେନ୍ ଅବତାର ହେଇଥିଲେ? ଆଗ ଶୁଣ ସଧୀରେ, ସତ୍ୟ ଯୁଗରେ ମୋର ନାମ ହେଲା ଚିତ୍ତ। କଲି ଯୁଗରେ ଶବର ଘର ନାଗ ଆମ। ସତ୍ୟ ଯୁଗରେ କାଣା ହେଇଥିଲେ ଜାଣିଛ? ଆଗ ସତ୍ୟ ଯୁଗରେ, ଆରେ ଶୁଣ ସଧୀରେ, ସତ୍ୟ ଯୁଗରେ ମୋର ନାମ ହେଲା ଚିତ୍ତ। ଶୁଣ ତ୍ରେତୟା ସୁବର୍ଣ୍ଣ ସୀତା ରାମଙ୍କର ଆଶୀର୍ବାଦ। ଆରେ ଶୁଣ ସଧୀରେ, ସତ୍ୟ ଯୁଗରେ ମୋର ନାମ ହେଲା ଚିତ୍ତ। ଶୁଣ ତ୍ରେତୟା ସୁବର୍ଣ୍ଣ ସୀତା ରାମଙ୍କର ଆଶୀର୍ବାଦ। ମୁଇଁ ତ କହିଦେଲି ସାଏଁ ସାଏଁ, ମୁଇଁ ତ କହିଦେଲି ସାଏଁ ସାଏଁ। ଶୁଣବା ବଏଲେ ଶୁଣ ଗୋ ଶୁନା, କହୁଛେ ମୋର ନା। ଶୁଣବା ବଏଲେ ଶୁଣ ଗୋ ଗେଲା, କହୁଛେ ମୋର ନା। ସତ୍ୟ ଯୁଗରେ ନାଗ ମାମୁ, ଚିତ୍ତ ବୋଲେ ମୋର ନାଁ ଚିତ୍ରଲେଖା ଥିଲା। ତ୍ରେତୟା ଯୁଗରେ ସୁବର୍ଣ୍ଣ ସୀତା ହେଇଥିଲା।
ହଁ, ହଁ।
ଦ୍ୱାପର କଳି ରହିଗଲା। ହଁ। ଆଗ ମାମୁ, ଦ୍ୱାପର ଯୁଗ କଳି ଯୁଗର। ଆଗ ଦ୍ୱାପର ଯୁଗେ ସମାନ ଭାଗେ ମୋର ନାମ ଦୂତିକା। କଳି ଯୁଗରେ ଶବର ଘରେ ମା ମୋର ନାମ ଲଲିତା। ଦ୍ୱାପର ଯୁଗେ ସମାନ ଭାଗେ ମୋର ନାମ ଦୂତିକା। କଳି ଯୁଗରେ ଶବର ଘରେ ମା ମୋର ନାମ ଲଲିତା। ମୁଇଁ ତ କହିଦେଲି ସାଏଁ ସାଏଁ, ମୁଇଁ ତ କହିଦେଲି ସାଏଁ ସାଏଁ। ଶୁଣବା ବଏଲେ ଶୁନା ଗୋ ଶୁନା, କହୁଛେ ମା। ଶୁଣବା ବଏଲେ ଶୁନା ଗୋ ଗେଲା, କହୁଛେ ମା। ଆଗୋ ମାମୁ, ମୋର୍ ନାଁ ତ ଶୁନଲା, ହେଲେ ମତେ ନିଶା ରାତି କିଏ ଦୂତୀ ଦୂତୀ ବୋଲି ଡାକୁଥିଲା ଗୋ ମାମୁ? ଦୂତୀ ଦୂତୀ ବୋଲି କିଏ ଡାକୁଥିଲା? ସେ ଆଜ୍ଞା ମାନେ ଆସିକରି କେତେ ଗୋଟି ଭାରତ ମୁଦ୍ରା ଦେଇଗଲେ। ତାଙ୍କୁ ଭଗବାନ ସେହିପରି ସୁଖରେ ରଖନ୍ତୁ, ବୋଲ ଆନନ୍ଦେ ଏକବାର। ଧନ ଜନ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ କରନ୍ତୁ, ବୋଲ ଆନନ୍ଦେ ଏକବାର। ସେଇ ଆଜ୍ଞା ମାନଙ୍କୁ ଭଗବାନ ସେଇ କାର୍ତ୍ତିକ ମାସ ଯେ ପୁଣ୍ୟ କରେ, କାର୍ତ୍ତିକ ମାସରେ ଯେତେ ପାପ କରିଥିଲେ କଟିଯାଏ। ଆଗୋ ମାମୁ, ସେଥିଲାଗି ଇ ମାସ ହଉଛେ ପୁଣ୍ୟ ମାସ। ଆଜ ଖତମ ହେଇଗଲା ସେ ପୁଣ୍ୟ ମାସ, ଆଜ ଖତମ।
ଆଉ ଦିନ ଅଛି ତାକୁ?
ନାଇଁ, ନାଇଁ, ଗଲା ଯେ।
ଚାଲିଗଲା।
ଚଲବା ଆମକୁ ତାହେଲେ ମତେ ନିଶା ଟିକେ ଦୁତି ଦୁତି ବୋଲି ଡାକୁଥିଲା।
କାର୍ତ୍ତିକ ମାସ ସବୁ ମନା ଗାବ।
ହଁ।
ଆଉ ରବୀନ୍ଦ୍ର, ଏ ମାସ ସବୁ ବାରଣ କାଇଁ?
ହଁ। ମାମୁଗ ଆଗ ସବିତା ବନ୍ଧୁ ଇରି ଶେଖର ବନପତି ପତି ପତି ଏତାର ବୈଶ୍ରବଣ ଯେ ଆସୀନ ଏତେ ଦିବ୍ୟାହୀନ ଧ୍ୱଜ ମୋ ପୁରେ ସତେ ଗୋ ଋତୁରାଜନଇ ଗୋ ପଦ୍ମ ବେଶ ଧରି ଆସିଲେ ମୋର ପୁରୀ, ପଦ୍ମ ବେଶ ଧରି ଆସିଲେ ମୋର ପୁରୀ, କଳକଣ୍ଟନ ଶୁଭିବ ଗୋ। ମାମୁଁ ଗୋ, ସବିତା ବନ୍ଧୁ ଐରି ଶେଖର। ସବିତା ହେଲେ ଯେ ସୂର୍ଯ୍ୟ, ସୂର୍ଯ୍ୟର ବନ୍ଧୁ ହେଲେ ପଦ୍ମଫୁଲ, ପଦ୍ମଫୁଲର ଶେଖର ଯେ ଇନ୍ଦ୍ର ରାଜା, ସେଇ ଇନ୍ଦ୍ର ରାଜା ମତେ ଦୁତି ଦୁତି ବୋଲି ନିମନ୍ତ୍ରଣ କଲେ ମାମୁଁ।
ଇନ୍ଦ୍ର?
ହଁ।
ସେମାନେ ନାଇଁ।
ସେମାନେ ଡାକୁଥାଇ।
ଅଲଗା କେ ହେଇଥିବା।
ତାହେଲେ ଇନ୍ଦ୍ର କାୟ ଦରକାର ଯେ ସେମାନେ ଡାକ ଦେବେ?
ହଁ ମା।
ମାମୁଁ ଗୋ, ବନପତି ଯେ ସିଂହ, ସିଂହର ପ୍ରତିମା ଅଟେ ପାର୍ବତୀ, ପାର୍ବତୀଙ୍କର ପତି ଅଟେ ଶିବ। ମତେ ଭୋଳାନାଥ ମହେଶ୍ୱର ଡାକୁଥିଲେ କା?
ସେମାନେ ବି ନାଇଁ ବୋତା।
ସେମାନେ ମଧ୍ୟ ନାଇଁ।
ହେଟା ବି ନାଇଁ।
ଆଗ ମାମୁଁ, ବୈଶ୍ରମ ଯେ କୁମ୍ଭୀର, ତାର ଧ୍ୱଜ ଯେ ବରୁଣ ରାଜା, ସେଇ ବରୁଣ ରାଜା ମତେ ଦୁତି ଦୁତି ବୋଲି ଡାକୁଥିଲେ।
ସେମାନେ କାହାକୁ ଡାକବେ?
ତାହେଲେ ଦେବଗଣ ମତେ ନିମନ୍ତ୍ରଣ କରିନି, କାହିଁ କାର୍ଯ୍ୟରେ ମତେ ଦେବଗଣ ହେଲେ ଡାକିବେ ଗୋ ମାମୁଁ? ସେମାନେ ଅଛନ୍ ସ୍ୱର୍ଗରେ।